ଏଇଟା ଆକ୍ଚୁଆଲି କହିବାକୁ ଗଲେ ବାର୍ କାଉଣ୍ଟରରେ ଏମିତି ଟାଇପ୍ର ଚେୟାର ପଡ଼େ। ଶକ୍ତି ଜାଣିନାହାନ୍ତି, ସିକ୍ରେଟ୍ ରହିପାରିଲିନି ରଜ ପାଇଁ ଗୋଟେ ନ କିଣିକି ହେଲା।
ଦେଖ, ଏଇଟା କ'ଣ ପ୍ରେସ୍ କଲେ ସେ ବାହାରିକି ଆସୁଛି ହେଲା, ଟିକେ ଟାଇମ୍ ନେଉଛି। ସେଇଟା ହେଲେ କ'ଣ ସାଙ୍ଗେ ସାଙ୍ଗେ ହେଉଛି ସେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ନେତ୍ରଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ସମସ୍ତେ? ରଜ ପାଇଁ କେମିତି କ'ଣ ପ୍ରିପାରେସନ୍ ଚାଲିଛି ସବୁ କହିବେ କମେଣ୍ଟ କରିକି। ଆଉ ଯେହେତୁ ବବଲୁଙ୍କୁ ଟିକେ ଜ୍ୱର ହେଇଥିଲା, ଜ୍ୱର ଟିକେ ଅଛି, ମାନେ ଛାଡ଼ୁଛି ଆସୁଛି ଛାଡ଼ୁଛି ଯାଉଛି, ତ ତାଙ୍କର ଯେଉଁ ଡିମାଣ୍ଡ ଥିଲା ନାଟି ଚିକେନ୍, ଦେଶୀ ଚିକେନ୍ ଖାଇବେ ବୋଲି, ଆଜି ଆସିଛି ଦେଶୀ ଚିକେନ୍। ମୁଁ କହୁଛି ଜ୍ୱର ହେଇଛି ଖାଅନି, ଖାଇବି ମୁଁ ନାଟି ଚିକେନ୍ ଏକା ଖାଇବି। ଏ ବବଲୁ ନାଟି ଚିକେନ୍ ବନଉନି, ରବିବାର ପର୍ଯ୍ୟନ୍ତ ରଖିଦଉଛି। ହେଁ?
ତମ ଇଚ୍ଛା।
ତୁମେ ଖାଇବ କି ନାଇଁ?
ଆରେ ନଷ୍ଟ କାହିଁ କରୁଛ?
ନଷ୍ଟ ହବନି ଫ୍ରିଜରେ ରଖିଲେ।
ଫ୍ରିଜରେ ଆଇଁଷ ରଖନ୍ତିନି ବେଶୀ ଦିନ।
ତ ଆଜି ନା ସକାଳୁ ସକାଳୁ ମୁଁ ଯେଉଁ କାଲି ଗୁଣ୍ଡ ମସଲା ଅଧା ବନେଇଥିଲି, ଯେଉଁଟାକି ଜିରା ଧନିଆ ଆଉ ଆମର ସୋରିଷ ମସଲା, ଆଜି ମୁଁ ଟିକେ ଧନିଆ ଗୁଣ୍ଡ କରିବି। ଆକ୍ଚୁଆଲି ଆଜି ଯେହେତୁ ଆଇଁଷ ଦିନ ନା, ଆଇଁଷ ଷ୍ଟାର୍ଟ କରିବା ଆଗରୁ ମୁଁ କ'ଣ କଲି, ଏଇ ମସଲା ଗୁଣ୍ଡ ବନେଇକି ରଖିଦିଏ, କାରଣ ଏଇଟା ସବୁ ଭେଜ୍ ଦିନ ବି ଖିଆଖି ହେଉଛି। ତ ସେଥିପାଇଁ ଏପଟେ ଚା ମୋର ବସିଛି ଶକ୍ତିଙ୍କ ପାଇଁ, ସେ ଫୁଟୁ, ତା ଭିତରେ ଗରମ ମସଲା ସବୁ ପ୍ରିପେୟାର କରିଦିଏ। ତ ଏଇଠି ମୁଁ ଟିକେ ଆମର ଧନିଆ ଗୁଣ୍ଡ ବନେଇବି, ତ ସେଥିପାଇଁ ଧନିଆକୁ ଭାଜୁଛି। ଧନିଆ ଗୁଣ୍ଡକୁ ନା ବେଶୀ ଭାଜିବେନି, ତାର ବାସ୍ନାଟା ପଳେଇବ। ସେଥିପାଇଁ ଜଷ୍ଟ ହାଲକା ଟିକେ ଉଷୁମ କରିବେ, ଯେମିତିକି ଆପଣଙ୍କର ଧନିଆଟା ଶୀଘ୍ର ବଢ଼ିଆ ସେ ଗୁଣ୍ଡ ହେଇଯିବ। ଏଇଠି ମୁଁ ଗୋଲମରିଚକୁ ଆମର ଧୋଇକି ଶୁଖେଇ ଦେଇଥିଲି, ତାକୁ ବି ଏବେ ପକେଇଦେବି। ତ ଏଇ ଗୋଲମରିଚଟାକୁ ଗୁଣ୍ଡ କରିବା ପାଇଁ ତାକୁ ବି ଟିକେ ସ୍ଲୋରେ ଆମର ଏଇଠି ଗରମ କରିବି। ତ ବର୍ତ୍ତମାନ ଏଠି ଆମର ଗୋଲମରିଚ ବି ବଢ଼ିଆ ସେ ଗରମ ହେଇଗଲାଣି। ତ ମୁଁ ଗ୍ୟାସଟାକୁ ବନ୍ଦ କରିକି ଆକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବି, ତାପରେ ଏଇଟାକୁ ବ୍ଲେଣ୍ଡ କରିବା। ତ ଇଏ ହେଲା ଆମର ଧନିଆ ଗୁଣ୍ଡ। ସବୁ ବି ଯେଉଁଟା ବି ଆପଣ ବ୍ଲେଣ୍ଡ କରୁଛନ୍ତି ତାକୁ ଟିକେ ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବେ, ଉଷୁମ ବାଲା କିଛି ରଖିବେନି, ନହେଲେ ଆପଣଙ୍କର ବେଶୀ ଦିନ ଷ୍ଟୋର୍ ହେଇକି ରହିବନି, ଆପଣଙ୍କ ଖରାପ ହେଇଯିବ। ଆଉ ଏଇଠି ଦେଖନ୍ତୁ ଆମର ଗୋଲମରିଚ ବି ମୁଁ ଗୁଣ୍ଡ କରିଦେଲି, ସେଇଟା ବି ବର୍ତ୍ତମାନ ଏବେ ଟିକେ ନର୍ମାଲ୍ ଟେମ୍ପରେଚରକୁ ଆସିସାରୁ ତାପରେ ଏଇଟାକୁ ମୁଁ ଷ୍ଟୋର୍ କରିବି। ତ ଗରମ ମସଲା ଗୁଣ୍ଡ କରିବା, ତ ସେଥିପାଇଁ ଆଗେ ମୁଁ ଏଥିରେ ଆମର ତେଜପତ୍ର ରଖୁଛି ହେଲା। ତେଜପତ୍ରକୁ ଛୋଟ ଛୋଟ କରିକି ଇଏ କରିଦେବି। ତାପରେ ଆମର ଡାଲଚିନି ଖଣ୍ଡ। ଏବେ ଏଇଥିରେ ମୁଁ ପକାଇ ଦେଉଛି ଆମର ଷ୍ଟାର ଫୁଲ ସବୁ। ଅଳ୍ପ ଅଳ୍ପ ପକାଇବେ, କାରଣ ଏସବୁ ଗରମ ମସଲା ନା, ବେଶୀ ବେଶୀ ଗରମ ମସଲା ଲାଗିବ, ସେଥିପାଇଁ ଅଳ୍ପ ଟିକେ ଆମର ଷ୍ଟାର ଫୁଲ, 2ଟା ବଡ଼ ଅଳେଇଚ, ଗୁଜୁରାତି ପକାଇଦେଲି ଏତିକି ଏତିକି, ମାନେ ଗୋଟେ ହେବ କେତେଟା 25ଟା ଖଣ୍ଡେ ଗୁଜୁରାତି ପକାଇଛି। ଲବଙ୍ଗ ଏଥିରେ ପକାଇ ଦେଉଛି 2 ସ୍ପୁନ୍ ଖଣ୍ଡେ, ଗୋଲମରିଚ 1 ସ୍ପୁନ୍, ରାଗ ଲାଗିବ ନହେଲେ, ଜାବିତ୍ରୀ, ଧନିଆ ପକାଇ ଦେଉଛି ଏଥିରେ 2 ସ୍ପୁନ୍। ସେ ଯେଉଁ ଆମର ଧନିଆ ପଡ଼ିଲା, ଧନିଆର ଅଧା ପକାଇ ଦେଉଛି ମୁଁ ଜିରା। ତ ବର୍ତ୍ତମାନ ଏଇଟାକୁ ଆମେ ଟିକେ ଉଷୁମ କରିଦେବା। ତ ଏଇଠି ଆମର ଗରମ ମସଲା ଗରମ ହେଇଗଲା। ବର୍ତ୍ତମାନ ଏଇଟାକୁ ଆମେ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିବା, ତାପରେ ଏଇଟାକୁ ବ୍ଲେଣ୍ଡ କରିବା। ତାପରେ ଏଇଠି ଗୁଜୁରାତିକୁ ଗୁଣ୍ଡ କରିବା। ମୁଁ ଏଇଠି ଆମର ଗୁଜୁରାତି ପକାଇ ଦେଉଛି। ସେ ଗୁଜୁରାତିକୁ ଆପଣ ବେଶୀ ଭାଜିବେନି, ଜଷ୍ଟ ଉଷୁମ କରିବେ, ନହେଲେ ଗୁଜୁରାତିର ସ୍ମେଲଟା ପଳେଇବ। ହାଲକାରେ ଟିକେ ଉଷୁମ କରିଦେବେ, ଯାହାଫଳରେ ଏଇ ଯେଉଁ ଚୋପା ଅଛି ନା, ଚୋପା ଗୁଡ଼ା ଭଲସେ ବ୍ଲେଣ୍ଡ ହେଇଯିବ। ଆଉ ଯେତେବେଳେ ବି ଆପଣଙ୍କର ଗୁଜୁରାତିକୁ ଆପଣ ଗୁଣ୍ଡ କରିବେ, କ'ଣ କରିବେ, ବ୍ଲେଣ୍ଡିଂ ଜାର୍ରେ ଏମିତି ନେଇଯାଆନ୍ତୁ ଆଗେ। ଗୁଜୁରାତି ଗୁଣ୍ଡ କଲାବେଳକୁ ଆପଣ କ'ଣ କରିବେ, ଏଥିରେ ଟିକେ ଆପଣ ପକାଇ ଦିଅନ୍ତୁ ଚିନି। ଚିନି ପକାଇକି ଏଟାକୁ ଆପଣ ବ୍ଲେଣ୍ଡ କରିବେ। ପାନମଧୁରୀକୁ ଟିକେ ଉଷୁମ କରିଦେବା। ବେଶୀ ଉଷୁମ କରିବେନି, ନହେଲେ ଆପଣଙ୍କୁ ମାନେ ପାନମଧୁରୀର ଫ୍ଲେଭରଟା ପଳେଇବ। ଜଷ୍ଟ ହାଲକାରେ ଟିକେ ଉଷୁମ କରିବେ, ଯେଉଁଟାକି ବ୍ଲେଣ୍ଡ କରିବାକୁ ଇଜି ହେବ। ପାନମଧୁରୀଟା ଉଷୁମ ହେଇଗଲା, ଏବେ ଏଇଟାକୁ ବ୍ଲେଣ୍ଡ କରିଦେବି। ତ ସକାଳୁ ସକାଳୁ ହେଲା 9ଟା ହେଇଛି, 9ଟା ଭିତରେ ମୋର ସବୁ ମସଲା ଗୁଣ୍ଡ ରେଡ଼ି ହେଇଗଲା। ଶକ୍ତିଙ୍କୁ ଚା ଦେଇଦେଲି, ଆଉ ଦେଖିଲେ ତ ସବୁ ପ୍ରକାର ଗୁଣ୍ଡ କରିକି ରଖିଦେଲି। ଆଉ ସ୍ପେଶାଲି ରଜ ପ୍ରିପାରେସନ୍ ଭାବନ୍ତୁ, ପୋଡ଼ପିଠା, ପିଠାପଣା, କାକରା କି କେତେ ପ୍ରକାର ଆଇଟମ୍ ବନାନ୍ତି। ଯଦି ଏଇସବୁ ଗୁଣ୍ଡ ଥିବ, ଯେମିତି ପାନମଧୁରୀ ଆମର ପଡ଼ିବ ରଜ ପିଠାରେ ହେଲା, କାକରାରେ ପାନମଧୁରୀ, ଗୁଜୁରାତି, ଗୋଲମରିଚ ହେଲା, ଏଇ ତିନିଟା ଇନଗ୍ରିଡ଼ିଏଣ୍ଟ ଆମକୁ ନିହାତି ଆବଶ୍ୟକ। ଆଉ ତା ସହିତ ମାସିକିଆ ପାଇଁ ମୁଁ ଟିକେ ଆମର ଗରମ ମସଲା କରିଦେଲି, ଆଉ ଧନିଆ ଗୁଣ୍ଡ କରିଦେଲି, ଆଉ ଜିରା ଗୁଣ୍ଡ ଅଛି ସେଥିପାଇଁ କଲିନି, ଲଙ୍କା ଜିରା ଲଙ୍କା ଗୁଣ୍ଡ ବି କରିଦେଲି, ସୋରିଷ ମସଲା ଗୁଣ୍ଡ ବି କରିଦେଲି। ଆକ୍ଚୁଆଲି ମୋ ଶାଶୁଙ୍କୁ ମାନେ ମୁଁ ଏସବୁ ଜିନିଷ ଲିଟରାଲି ସବୁ ଭାବିକି କରୁଛି। ଆକ୍ଚୁଆଲି ମୋ ଶାଶୁଙ୍କୁ ବେଶୀ ମାନେ ସୋରିଷ ମସଲା ଖାଇବା ବେଶୀ ପସନ୍ଦ, ଆଉ ପିଠା କାକରା ଏସବୁ ଟିକେ ପସନ୍ଦ ହେଲା। ତ ମୁଁ ସେୟା ମୁଣ୍ଡରେ ଧ୍ୟାନ ରଖିକି କେଉଁ କେଉଁ ଜିନିଷ ମୋତେ ଦରକାର ପଡ଼ିବ, ତ ସେଇ ସବୁ ଜିନିଷ ମୁଁ ଟିକେ ପ୍ରିପେୟାର କରିଦେଉଛି। ମାନେ ବାପା ଗୋଟେ ଷ୍ଟୋରି ହେଲା, ଯେତେବେଳେ ଆମ ଫାର୍ଷ୍ଟ ଟାଇମ୍ ଯେତେବେଳେ ବାପା ମା ଆସିଥିଲେ ବାଙ୍ଗଲୋର, ମାନେ ବାହାଘର ବର୍ଷେ ଭିତରେ ହିଁ ଆସିଥିଲେ, ସେତେବେଳକୁ କ'ଣ ହେଇଥିଲା, ମୁଁ ନା ଯେହେତୁ ଶକ୍ତିଙ୍କୁ ଗରମ ମସଲା ଖାଇବା ପସନ୍ଦ, ମୁଁ ଖାଲି ଗରମ ମସଲା ଖାଇବା ଯାକ ପ୍ରିପେୟାର କରୁଥିଲି। ତ ମୁଁ ଆଉ ଜାଣିନି କି ଆମ ମାଆଙ୍କୁ ସୋରିଷ ମସଲା ଖାଇବା ପସନ୍ଦ ବୋଲି ହେଲା। ମୁଁ ମାଆଙ୍କୁ ସବୁବେଳେ ପଚାରୁଛି, ମା କ'ଣ ଖାଇବେ, ତମେ କାହିଁକି ଏତେ କମ୍ କମ୍ ଖାଉଛ? ମା ମୋତେ ଆଉ କିଛି କହୁନାହାନ୍ତି, ବୁଝିଲ। ହେଲେ ଦିନେ କ'ଣ ହେଲା, ମୁଁ ସୋରିଷ ମସଲା ଦିନେ ବନେଇଥିଲି ହେଲା। ଓହୋ, ମା ସେଦିନ ଏତେ ଶାନ୍ତିରେ ଖାଇଛନ୍ତି। ମା କହିଲେ, ଓହୋ ବଢ଼ିଆ ଖାଇବା ହେଇଥିଲା, ଖୁସିରେ କହିଲେ। ତ ମୁଁ କହିଲି, ମା ତମେ ସୋରିଷ ମସଲା ଖାଇବା ତମକୁ ଭଲ ଲାଗୁଛି କି? କହିଲେ ହଁ, ମୋତେ ଗରମ ମସଲା ଖାଇବା ଏତେ ପସନ୍ଦ ନାହିଁ, ସୋରିଷ ମସଲା ଖାଇବା ବେଶୀ ପସନ୍ଦ। ତ ମୁଁ ସେଥିପାଇଁ ଯେତେବେଳେ ବି ବାପା ଆସିଲେ ମୁଁ ଗୋଟେ ଗରମ ମସଲା ଗୋଟେ ବନେଇଥିବି, ଗୋଟେ ସୋରିଷ ମସଲା ବନେଇଥିବି। ସେଇ ସବୁ ଗୋଟେ ଖୁସି ଥାଏ, ଆଉ ଏତେ ଦିନ ପରେ ଆସୁଛନ୍ତି। ଆଉ ମା ବି ଆମର ବହୁତ ବହୁତ ଶୁଖି ଯାଇଛନ୍ତି, କାରଣ ଜାଣିଥିଲେ ମୁଁ ଏତେ ମେନସନ୍ କରିନଥିଲି ୟୁଟ୍ୟୁବରେ। ବା ମୋ ବୋଉ ଯେତେବେଳକୁ ଏକ୍ସପାୟାର କରିଯାଇଥିଲେ, ମୋ ବୋଉଙ୍କ 10-12 ଦିନରେ, 13 ଦିନ ଖଣ୍ଡେ ହେଇଥିବ, ମା ଆମର ପୁରା ହସ୍ପିଟାଲାଇଜ୍ ହେଇଯାଇଥିଲେ। ମା ବହୁତ ଶୁଖି ଯାଇଛନ୍ତି, ଝଡ଼ି ଯାଇଛନ୍ତି। ଆଉ ସେଇଟା ଗୋଟେ ଥାଏ, ଆଉ ବହୁତ ଦିନ ପରେ ଆସୁଛନ୍ତି। ମୁଁ ଚାହୁଁଛି ସେ ଯେତିକି ଦିନ ବି ରୁହନ୍ତୁ, ମାନେ ବାଙ୍ଗାଲୋରରେ, ସେତିକି ଦିନ ସେ ଭଲସେ ଖାଇ ପିଇକି ଯାଆନ୍ତୁ, ସୁସ୍ଥ ସବଳ ହେଇକି ଯାଆନ୍ତୁ। ଆକ୍ଚୁଆଲି ବାପା ପାର୍ବତୀପୁରମ୍ ଛାଡ଼ୁନାହାନ୍ତି, ମାଆଙ୍କୁ ଇଚ୍ଛା ନାହିଁ। ଆଉ ଖାଲି ଗୋଟେ ସ୍ୱାମୀ ସ୍ତ୍ରୀ ମିଶିକି ରହିବା କଥା ବୋଲି ମା ଯାଇକି ବାପାଙ୍କ ପାଖରେ ରହିବା କଥା, ନହେଲେ ମାଆଙ୍କୁ ଜମା ଇଚ୍ଛା ନାହିଁ ସିଆଡ଼େ ଯିବା ପାଇଁ। କେତେ ଦିନ ପର୍ଯ୍ୟନ୍ତ ନିଜେ ରୋଷେଇ କରି ଖାଉଥିବେ, ପୁଅ ବୋହୂ ଆସିଗଲେଣି, ତ ବେଟର ନା କି ଆସିକି ପାଖରେ ରୁହନ୍ତୁ, ମୁଁ ତ ରୋଷେଇ କରୁଛି, ସେ ଆରାମସେ ଖାଇପାରିବେ। ମା ସେଥିପାଇଁ ସେଇ ଚିନ୍ତାରେ ବେଶୀ ଝଡ଼ିଗଲେଣି। ତ ଆଜି ଯେହେତୁ ନନଭେଜ୍ ଡେ, ତ ଆମର ବ୍ରେଡ଼୍ ଅମଲେଟ୍ ବନିବ। ଆଉ ତ ସେଥିପାଇଁ ଆପଣମାନେ ଜାଣିଥିବେ ମୋର କମନ୍ ରେସିପି, ଏମିତି ଅମଲେଟ୍ ଉପରେ ମୁଁ ଟିକେ ବ୍ରେଡ଼୍କୁ ଏମିତି କ୍ରଶ୍ କରିକି ପକାଇଦିଏ। ଆଉ ଏଇଟାକୁ ଆହୁରି ରିଚ୍ କରିବାକୁ ଚାହିଁଲେ ଆପଣ ଟିକେ ଚିଜ୍ ପକାଇ ପାରିବେ, ସବୁ ଗୁଣ୍ଡ ମସଲା ପକାଇ ପାରିବେ। ମୁଁ ଖାଲି ଏଇଠି ବ୍ଲାକ୍ ପେପର୍ ପକାଉଛି, କାରଣ ଏବେ ରିସେଣ୍ଟଲି ଗୋଲମରିଚ ଗୁଣ୍ଡ କରିଛି ସେଥିପାଇଁ। ତ ଏଇଟାକୁ ମୁଁ ଜଷ୍ଟ ଫ୍ଲିପ୍ କରିଦେଉଛି। ତ ମୁଁ ଏଇଟା ଆମର ବ୍ରେଡ଼୍ ଅମଲେଟ୍ ରେଡ଼ି ହେଇଯିବ। ଏଇଟା ହେଉଛି ଆମ ସକାଳର ଆଜି ବ୍ରେକଫାଷ୍ଟ ହେଇଥିଲା। ସକାଳୁ ସକାଳୁ ସେମିତି ମୋ ପାଇଁ ଗୋଟେ ବ୍ରେଡ଼୍ ଅମଲେଟ୍, ତାଙ୍କ ପାଇଁ ଗୋଟେ ବ୍ରେଡ଼୍ ଅମଲେଟ୍ ପ୍ରିପାରେସନ୍ ଚାଲିଛି। ଆଉ ଦୁଇ ଜଣ ଯାକ ଗପି ଗପିକି ଖାଇଲୁ, ଟିକେ ଦୁଃଖ ସୁଖ ହେଇ ହେଇକି ଖାଉଛୁ। ଖୁସି ଲାଗେ ଯେତେବେଳକୁ ଦୁଇ ଜଣ ଯାକ ମିଶିକି ଟାଇମ୍ ସ୍ପେଣ୍ଡ କରିକି କିଛି ଭ୍ୟାଲୁଏବଲ୍ ଡିସ୍କସନ୍ କରିକି ତ ଖାଉ, ଭାରି ଭଲ ଲାଗେ ସେ ଟାଇମ୍ଟା। ତ ଏଇଠି ଆମର ଦେଶୀ ଚିକେନ୍ ବିରିୟାନୀ ମୋର ବସିଛି। ଆଉ ଏଇ ଯେଉଁ ଚିକେନ୍ ବିରିୟାନୀର ରେସିପି ଅଲରେଡ଼ି ହାଣ୍ଡିଶାଳରେ ଅପଲୋଡ଼ ହେଇଛି, ଆଉ ହାଣ୍ଡିଶାଳ ଯାଇକି ଚେକ୍ କରନ୍ତୁ, ରଜ ସ୍ପେଶାଲ୍ ଥାଳି ପ୍ରିପେୟାର ହେଇଛି। ତ ବର୍ତ୍ତମାନ ଆମର ଏଇଠି ତ ବିରିୟାନୀ ରେଡ଼ି ହେଇଯାଇଛି। ମୁଁ ଶକ୍ତିଙ୍କ ପାଇଁ ଗରମ ଗରମ ଏଇଠି ଆମର ଟିକେ ସର୍ଭ କରୁଛି। ନାଟି ଚିକେନଟା ସିଝୁଛି କି ନାହିଁ କହିବ, ବିରିୟାନୀ ବନେଇବି ତ। ନାଟି ଚିକେନରେ ସ୍କିନଲେସ୍ ଆସେନି, ସ୍କିନ୍ ଆସିଛି, ସେଥିପାଇଁ ସିଝିଲା କି ନାହିଁ ମୋତେ ଖାଲି କହିବ। ଏତେ ଗରମ, ଜ୍ୱର ପଳେଇବ। ସିଝିଛି ଆଉ ଓଭର କୁକ୍ ହବାର ନାହିଁ, ପରଫେକ୍ଟ, ହ୍ୟାପି, ସଲ୍ଟ ଫଲ୍ଟ ସବୁ ଓକେ। ଖାଇଦେଉଛ, ୟୁ ୟୁ କରୁନ।
ଚଖେଇଲଣି ବି ନାଇଁ ମତେ ବବଲୁ।
ମା, ମୋ ଦେହ ଖରାପ ଅଛି, ତମକୁ କେମିତି ଚଖେଇବି?
ମାନେ ମୁଁ ଆସିଲା ଭିତରେ ସିଏ ଖାଇସାରିଲେଣି।
ବଢ଼ିଆ ହେଇଛି ଚିକେନ ବିରିୟାନୀ। ନାଟି ଚିକେନ ବିରିୟାନୀ, ଦେଶୀ ଚିକେନ ବିରିୟାନୀ।
ଦେଶୀ ଚିକେନ ବିରିୟାନୀ।
ମଟନ ଖାଇଲା ଭଳିଆ ଲାଗୁଛି। ଜ୍ୱର ଛାଡ଼ିଗଲା।
ଜର ଛାଡ଼ିଯାଇଛି।
ବହୁତ ଦିନ ପରେ ଚିକେନ ଖାଇଲୁ ନା ଆମେ ଆମିଷ।
ଆପଣମାନେ ଖୁସି ତ?
ବହୁତ।
କହିଲ, ମା ଆସିଲେ ମାଙ୍କ ହାତ ରନ୍ଧା କ'ଣ କ'ଣ ଖାଇବ କହିଲ?
ସେମିତି କ'ଣ ସ୍ପେଶାଲ ଥାଏ କି?
ହଁ।
ସବୁ ଭଲ ଲାଗେ ମା ହାତ ରନ୍ଧା, ଯାହା ଦବ ସେ ଖାଇବି।
ହୁଁ, ଖାଇବା କଥା ଗୋଟେ କୋଉ ମାଙ୍କ ସେଇଟା ଜିନିଷ ବେଶୀ ଭଲ ଲାଗେ।
ମା ଆସୁଛି, ସିଏ ଆରାମ କରିବା ପାଇଁ, ରେଷ୍ଟ କରିବା ପାଇଁ, ଆମ ହାତ ରନ୍ଧା ସିଏ ଖାଇବ ହେଲା।
ସେଇଟା ତ ଠିକ ଅଛି ଯେ ତମର ଖୁସି ଯଦି।
ଦେଖିବା।
ମାନେ ସେମିତି କିଛି ତମ ଆଇଟମ୍ ନାହିଁ ଜାଣିନ ନା?
ଖାଇବାରେ ମୋତେ ଯିଏ ଯେଉଁଟା ଦେବ ଖାଇଦେବି। ଆଉ ମାଙ୍କ ହାତ ରନ୍ଧା ମାନେ ଅବଭିୟସଲି ଯାହା ଦେଲେ ବି ଖାଇଦେବି।
ଏବେ ମୋ ମମି ଆସିଲେ ତୁମେ କ'ଣ ଅର୍ଡର କରିଥାନ୍ତ କୁହ?
ସେମିତି କିଛି ଅର୍ଡର କରିବି କି?
ମାନେ କ'ଣ ଅର୍ଡର, ମାନେ କ'ଣ କହିଥାନ୍ତ? ମମି ତମ ଚା କହୁଥିବ ନା କୁହ?
ହଁ, ମମିଙ୍କ ହାତର ଚାଟା ଭଲ ଲାଗେ।
ହେଲା। ବିନ୍ସ ଭଜା ଯୋଉ କରିକି ଦଉଥିଲା, ପରଟା ବିନ୍ସ ଭଜା କେତେ ଖାଉଥିଲ କୁହ? ଡେଲି ଡେଲି ରାତିରେ ଆସିଲା ବେଳକୁ ଦେଶୀ ବିନ୍ସ ଭଜା, ସେମିତି।
ମା ଆସିଲେ ଭାତ, ଚାରୁ ଚିକେନ ତରକାରୀ।
ମା ଆସିଲେ ଭାତ ଚାଲ ଚିକେନ ତରକାରୀ କ'ଣ, ମଟନ ତରକାରୀ ପରା।
ମଟନ ତରକାରୀ, ଭାତ ଚା, ମଟନ। ହଁ, ଆନ୍ଧ୍ରାରୁ ଆସୁଛନ୍ତି, ଆନ୍ଧ୍ରାରୁ ଖାଇବ ଆଉ।
ମାଙ୍କ ଚାରୁ ଆକ୍ଚୁଆଲି ଟେଷ୍ଟି ଥାଏ। ଚାରୁ ମାଙ୍କର ଟେଷ୍ଟି ଆଉ ଚଟନି ବି ମାଙ୍କର ଟେଷ୍ଟି ଥାଏ। ତ ଏଇଠି ଆମେ ଟିକେ ଆସିଥିଲୁ ସଣ୍ଡେ ମ୍ୟାଟ୍ରେସ୍ ଦେଖିବା ପାଇଁ। ଏଠି ଶୋଇକି ଦେଖିବାକୁ ମାନେ ଅପସନ୍ ଥିଲା। ଗୋଟେ ସାଇଡ଼୍ ରଖା ହେଇଥିଲା ଅର୍ଥୋ ଆଉ ଗୋଟେ ସାଇଡ଼୍ ରଖା ହେଇଥିଲା ଲେଟେକ୍ସ। ତ ମୁଁ ସେଇଟା ଟ୍ରାଏ ମାରିଥିଲି, କେଉଁଟା ସଫ୍ଟ କେଉଁଟା ହାର୍ଡ଼। କାଲି ତ ଆପଣମାନେ ଦେଖିଲେ ଆମେ ଯେଉଁ ମ୍ୟାଟ୍ରେସ୍ ଦେଖିବାକୁ ଯାଇଥିଲୁ, ରାତିରେ ଯାଇଥିଲୁ ଆକ୍ଚୁଆଲି ହେଲା। ଆସିଲା ବେଳକୁ 10ଟା ଖଣ୍ଡେ ହେଇଗଲା, ଲେଟ୍ ନାଇଟ୍ ହେଇଗଲା। ଆଉ ମୁଁ କାଲି ଭିଡ଼ିଓ ବି କଣ୍ଟିନ୍ୟୁ କରିପାରିଲିନି। ଆଜି ଆଜ୍ଞା ମ୍ୟାଟ୍ରେସ୍ ଦେଖିବାକୁ ଯାଉଛି ହେଲା। ତା ଉପରେ ଓଭରାଲି ଆଇଡ଼ିଆ ମୁଁ ଆପଣଙ୍କୁ ଦେବି। ଆକ୍ଚୁଆଲି ଆମେ ଭାବୁଛୁ ଅର୍ଥୋ ବାଲା ନେବୁ, ଯେଉଁଟାକି ବ୍ୟାକ୍ ପେନ୍ ହେବନି, ମାନେ ଟିକେ ହାର୍ଡ଼ ରହିବ, କି ବେଶୀ ସଫ୍ଟ ବାଲା ନେବୁ। ଏ ଦୁଇଟା ଭିତରେ କନଫ୍ୟୁଜ୍ ଅଛି। ମୁଁ କହୁଛି ଅର୍ଥୋ ବାଲା ନେବା, କାଳେ ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଗଲା ପରେ ବହୁତ ପ୍ରୋବ୍ଲେମ୍ ହେବ ବେଶୀ ସଫ୍ଟ ଥିଲେ। ଆଉ ସିଏ କହୁଛନ୍ତି ସଫ୍ଟ ବାଲା। ଆକ୍ଚୁଆଲି ଏତେ ଦିନ ଗୋଟେ ୱିକ୍ ଲାଗିଗଲା ଆମକୁ ଡିସାଇଡ଼୍ କରିବାକୁ, ଏବେ ପର୍ଯ୍ୟନ୍ତ ବି ଡିସାଇଡ଼୍ ଆମେ କରିପାରୁନୁ। ହେଇଗଲା ମୋର ପଣ୍ଡସ୍ ପାଉଡ଼ର, ମୋର ଛୋଟ ଗୋଟେ clutcher, lipstick. I am ready to go. ଚାଲ ଯିବା। ଆଜି ଡିସାଇଡ଼୍ ହେଇକି ଆସିବ ଆମେ କେଉଁଟା ନେବୁ, କେଉଁଟା ବୁକିଂ ହେଲା, ତ ସେଇଟା ମୁଁ ଆପଣଙ୍କୁ କହିବି। ଦେଖାଯାଉ ଆଜି କ'ଣ ହେଉଛି। ଆକ୍ଚୁଆଲି ମାନେ ଯେଉଁ ଆମର ମ୍ୟାଟ୍ରେସ୍ର କଷ୍ଟ ବହୁତ ଅଧିକା ଅଛି, ତ ଏତେ ଇନଭେଷ୍ଟ କରିବାକୁ ବି କଷ୍ଟ ହେଉଛି। କାରଣ ମୁଁ କ'ଣ କହିବି, ସେ ମ୍ୟାଟ୍ରେସ୍ ଉପରେ ବହୁତ କନଫ୍ୟୁଜନ୍, କନଫ୍ୟୁଜନ୍, କନଫ୍ୟୁଜନ୍। ମୁଁ ଯେଉଁଟା ଲାଷ୍ଟରେ କିଣିକି ଆଣିବି, ତାପରେ ମୁଁ ଆପଣଙ୍କୁ କହିବି କାହିଁକି ଆମେ ସେଇଟା କିଣିକି ନେଇକି ଆସିଲୁ। ତ ଏବେ ଚାଲନ୍ତୁ ଆମେ ଯିବା ଆଗେ, ସେଇଠି ବୁକିଂ କରିସାରେ, ତାପରେ ଯେଉଁ କଥା। ବବଲୁ, ମୁଁ ଚମକୁଛି ଆଜି ଟିକେ। ଦି ଜଣ ଯାକ ଆଜି ପାର୍ଲର ପଳେଇଥିଲୁ ହେଲା। ସକାଳୁ ସକାଳୁ ଆଜି ପାର୍ଲର ଟିକେ ଫେସିଆଲ କରିକି ଆସିଲି। ଫେସିଆଲ ନାହିଁ, କ୍ଲିନ୍ ଅପ୍ କରିକି ଆସିଲି। ବର୍ଷେ ପରେ ବୋଧେ ମୁଁ କ୍ଲିନ୍ ଅପ୍ କଲି। କ୍ଲିନ୍ ଅପ୍ କରିକି ଆସିଲି ତ ଆଜି ଫେସ୍ଟା ଟିକେ ଚିକଣ ଚିକଣ ଲାଗୁଛି। ଆଉ ଇଏ ଡି ଟ୍ୟାନ୍ କରୁଛନ୍ତି, ଆଉ ଗୋଟେ କ'ଣ କରୁଛନ୍ତି?
ମୁଁ de tan, face clean, hair cutting, shaving, ଆଉ ମସାଜ।
face clean ଆଉ hair cutting, shaving, ମସାଜ ସବୁ ସିଏ କରିକି ଆସନ୍ତି, ଫୁଲ୍ ପ୍ୟାକେଜ୍। ମୁଁ ଆଉ କଷ୍ଟ ଟେନସନ୍ ହେଉଥିଲା, ଏଇ ମା ଏତେ କଷ୍ଟଲି। ମୁଁ ଖାଲି ପେଡ଼ିକ୍ୟୁର ଟିକେ କରିକି ଆସିଲି ଆଉ କ୍ଲିନ୍ ଅପ୍। ହଉ, ଆଜି ମ୍ୟାଟ୍ରେସ୍ କିଣିବାକୁ ଯିବୁ ହେଲା। ବବଲୁ, ମୋତେ କହିଲେ ଆମେ କାହିଁ କନଫ୍ୟୁଜ୍ ଅଛୁ ମ୍ୟାଟ୍ରେସ୍ରେ?
Money, money, money.
Money, money, money.
ଖଟ ଯେତିକି ଦାମ ନେଇ, ତାଠୁ ଅଧିକା ଦାମ ମ୍ୟାଟ୍ରେସ୍।
ଖଟ।
ହେଲେ ଏଇଟା କ'ଣ ପାଇଁ ରଖା ହେଇଛି? ହେଲେ ଏଇଟା ଦେଇଦେଉନି ଆମକୁ ଷ୍ଟକ୍।
କୋଉଟା?
ଏଇଟା କିଙ୍ଗ ସାଇଜ୍ ପୁରା।
ଦେଖ, ଏଇଟା କ'ଣ ପ୍ରେସ୍ କଲେ ସେ ବାହାରିକି ଆସୁଛି ହେଲା, ଟିକେ ଟାଇମ୍ ନେଉଛି। ସେଇଟା ହେଲେ କ'ଣ ସାଙ୍ଗେ ସାଙ୍ଗେ ହେଉଛି ସେ। ଆହୁରି ପଛକୁ ପଳେଇବା। ସେ ସଫ୍ଟନେସ୍ ଅଛି ନା? ହଁ।
ଆପଣମାନେ ତ ଦେଖିଲେ, ଫାଇନାଲି କେତେ ସମୟର ଡିସ୍କସନ୍, କେତେ ଦିନ ପରେ ଆମର ଆଜି ମ୍ୟାଟ୍ରେସଟା ବୁକ୍ ହେଲା। ମୁଁ ଦୁଇ ପ୍ରକାର ମ୍ୟାଟ୍ରେସ୍ ଆପଣଙ୍କୁ ଦେଖେଇଥିବି। ମୁଁ ଚିପିକି ଦେଖିବା ରିଜନ୍ ହେଉଛି, ଦୁଇଟା ଥିଲା, ଗୋଟେ ମେମୋରି ଫୋମ୍, ଗୋଟେ ଲାଟେକ୍ସ ହେଲା। ଲାଟେକ୍ସଟାକୁ ଯେ ଯେତେବେଳକୁ ଆପଣ ବସିବେ ଆଉ ଉଠିବେ, ମାନେ ସାଙ୍ଗେ ସାଙ୍ଗେ ସେ ଗଦିଟା ଏମିତି ଉପରକୁ ଉଠିଯିବ ହେଲା, ଫୋମ୍ଟା ଯେଉଁଟା। ଆଉ ଯେଉଁ ମେମୋରି ଫୋମ୍ଟା ନେଇକି ଯେତେବେଳେ ତାପରେ ବସିବେ, ଉଠିଲା ବେଳକୁ ସେ ଟିକେ ଧୀରେ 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 ହେଇକି ଉଠିବ ହେଲା। ତ ଏଇଟା ହେଉଛି ଦୁଇଟା ଡିଫରେନ୍ସ। ସେ ଦୁଇଟା ଡିଫରେନ୍ସରେ ଆମେ ଟିକେ କନଫ୍ୟୁଜ୍ ଥିଲୁ କେଉଁଟା ନେବୁ। ଫାଇନାଲି ଅର୍ଥୋପେଡ଼ିକ୍ ବାଲା ନେଇକି ଆସିଲୁ। ଆଉ ଟିକେ ବେଶୀ କଷ୍ଟଲି ହେଇଗଲା, 50+ ହେଇଗଲା ସେଇଟା। ଆଉ ତାକୁ ତ ବୁକିଂ କଲୁ, ତା ସହିତ ଆଉ ଗୋଟେ ଜିନିଷ ଦେଖିଥିଲି ହେଲା। ଆଉ ସେଇଟା ମୁଁ ମୋର ମାଇଣ୍ଡରେ ଥିଲା କି ମୋର ଡ୍ରେସିଂ ଟେବୁଲ୍ ପାଇଁ ଗୋଟେ ଚେୟାର ନଥିଲା ହେଲା। ଆଉ ଲାଷ୍ଟରେ ମୁଁ ଚେୟାର ଧରିକି ଆସିଲି ଆଉ ତା ଉପରେ ବସିକି ମୁଁ ଆପଣଙ୍କ ସହିତ କଥା ହେଉଛି, ଦେଖୁଥିବ। ସେଇଟା ହେଉଛି ଏଇଟା। ଏଇ ଯେଉଁ ହାଇ ଚେୟାର ଅଛି, ଏଇ ହାଇ ଚେୟାର ମାନେ ଆମ ଡ୍ରେସିଂ ଟେବୁଲ୍ ହାଇଟ୍କୁ ପୁରା ମ୍ୟାଚ୍ ହେବ, ଉପରକୁ ଏମିତି ବସିକି ହେଲା ଭଳିଆ ହେବ। ଏଇଟା ଆକ୍ଚୁଆଲି କହିବାକୁ ଗଲେ ବାର୍ କାଉଣ୍ଟରରେ ଏମିତି ଟାଇପ୍ର ଚେୟାର ପଡ଼େ, ବଟ୍ ମୋତେ ବହୁତ ଭଲ ଲାଗିଲା ମୋ ଡ୍ରେସିଂ ଟେବୁଲ୍ ପାଇଁ, ମୋ ଘର କମ୍ବିନେସନ୍ ହିସାବରେ ବଢ଼ିଆ ସେ ପରଫେକ୍ଟ ମ୍ୟାଚ୍ ହେଇଗଲା। ତ ଏଇଟା ବି ଏବେ ଏଇଟା ଆମେ ଗାଡ଼ିରେ କାର୍ରେ ଏକା ନେଇ ଆସିଲୁ। ଆଉ ଗଦିଟା ଆସିବ ମଙ୍ଗଳବାର ଦିନ। ଆଉ ଦୁଇଟା ତିନିଟା ଜିନିଷ ଆଣିଲି। ମୁଁ ଯାଇଥିଲି ଆକ୍ଚୁଆଲି କିଣିବାକୁ ଲେଗିନ୍ସ ବଗେରା, ଲେଗିନ୍ସ ଯାକ ସବୁ ମୋର ଖରାପ ହେଇଗଲାଣି। ତ ଏଇଠି ଆଙ୍କଲ ଲେନ୍ଥ ଯାକ ନା, ଏଇଟା ଲେଗିନ୍ସ କମ୍ ଜେଗିନ୍ସ ହେଲା। ଏ କପଡ଼ା ଏତେ ମୋଟା ଅଛି ଆଉ ଭଲ ପ୍ରାଇସ୍ରେ ଅଛି, 250 ରେଞ୍ଜରେ ଅଛି, ବହୁତ ଭଲ ଅଛି। ଖାଲି ଏଇଆ ନା, ମୁଁ ଏବେ ଯେଉଁ ଓଡ଼ିଶା ଗଲି, ମାନେ ମୁଁ ଆସିଲା ବେଳକୁ ଯେଉଁ ଲେଗିନ୍ସ ଯାକ ୟୁଜ୍ ହେଇନଥିଲା, ମାନେ ତାର ସବୁ ଇଲାଷ୍ଟିକ୍ ଯାକ ସବୁ ଏମିତି କରୁ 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 ଟକ୍ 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 ଏମିତି ଛିଡ଼ି ଯାଉଥିଲା, ମାନେ ପୁରା ଭିତରେ ଖରାପ ହେଇଯାଇଥିଲା। ତ ସେଥିପାଇଁ ଏକାଥରେ ସବୁ କଲର୍ କିଣିଲା ବେଳକୁ ବହୁତ ବାଧି ଯାଉଛି, ବହୁତ କଷ୍ଟଲି ଆଜିକାଲି ଲେଗିନ୍ସ ଯାକ ଆସୁଛି। ତ ମୁଁ ଟିକେ ରିକ୍ୱାରମେଣ୍ଟ କଲର୍ ହିସାବରେ କିଣିଦେଲି, ପ୍ରତି ମାସରେ ଗୋଟେ ଦୁଇଟା ଏମିତି ମିଶେଇକି କିଣିଦେଲେ ହେଇଯିବ। ଏଟା ବି କିଣିଲି। ଆଉ ତା ସହିତ ଶକ୍ତି ଜାଣିନାହାନ୍ତି, ସିକ୍ରେଟ୍, ରହିପାରିଲିନି ରଜ ପାଇଁ ଗୋଟେ ନ କିଣିକି ହେଲା, ଏ ଗୋଟେ କିଣିଦେଲି। ଆଉ ଏମିତି ଅଛି ଏଇଟା, ଏମିତି ଟିକେ ଭଲ ଲାଗିଲା। ଆଉ ତାର ସବୁଠୁ ଚିନ୍ତା ନାହିଁ, ଆର ପ୍ୟାଣ୍ଟ ବି ଅଛି। ମୋତେ ବହୁତ ମାନେ ରିଜନେବଲ୍ ପ୍ରାଇସ୍ ଲାଗିଲା, 800 ରୁପିସ୍ରେ ଗୋଟେ ପେୟାର, ବହୁତ ବଢ଼ିଆ ହେଇଛି। ଆଉ ଆକ୍ଚୁଆଲି କପଡ଼ା ବି ବହୁତ ସଫ୍ଟ ଅଛି, ଡେଲି ୟୁଜ୍ ପାଇଁ ବି ବଢ଼ିଆ। ଆଉ କୁଆଡ଼େ ଭଲ ଭଲ ଲାଗିଲା, ବଢ଼ିଆ ଦେଖାଯାଉଛି। ଖାଲି ଟିକେ ଦୁଇଟା ଏମିତି ଡାର୍ଟ ଲଗେଇବାକୁ ପଡ଼ିବ 2-2 ଇଞ୍ଚର, ତାପରେ ଫିଟିଙ୍ଗସଟା ଭଲ ଆସିଯିବ। ମୋତେ ଭଲ ଲାଗିଲା ଏ ଡ୍ରେସଟା ସିରିୟସଲି। ମୋତେ ନା ଯେହେତୁ ମୁଁ ଟିକେ ଏମିତି ହେଇଯାଇଛି, ତ ସେଥିପାଇଁ ନା ମୋତେ ଫିଟିଂ ଡ୍ରେସ୍ ପିନ୍ଧିବାକୁ ଇରିଟେଟ୍ ଲାଗୁଛି, that two ଏଇ ଯେଉଁ ଗରମରେ। ସେଥିପାଇଁ ମୋତେ ଲାଗୁଛି କେତେ ଲୁଜ୍ ଲୁଜ୍ ସବୁ ମୋତେ ଭଲ ଲାଗିବ। ତ ସେଥିପାଇଁ ମୋତେ ଏଇଟା ଭାରି ଭଲ ଲାଗୁଛି। ମୁଁ ଟିକେ ଫିଟିଂ ଖାଲି କରିଦେବି। ନାଇସ୍। ଚାଲ ସାଙ୍ଗମାନେ, ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି ହେଲା। ଛୋଟ ହଉ କି ବଡ଼ ହଉ ମୋତେ ଜଣା ନାହିଁ, ଆଉ କ'ଣ କ'ଣ ଯେଉଁଟା ମୋତେ ଇନଫର୍ମେଟିଭ୍ ଲାଗିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଫାଇନାଲି ଆଜି ମ୍ୟାଟ୍ରେସ୍ ବୁକିଂ ହେଇଗଲା, ଏଇ ଚେୟାରଟା ଆସିଗଲା ହେଲା, ଏଇ ଡ୍ରେସଟା ବି ରଜ ପାଇଁ ଆସିଗଲା, ସରିଲା। ଏବେ ଆଉ ଟିକେ ଟିକେ କାମ ଯାକ ଅଛି, ସେସବୁ କମ୍ପ୍ଲିଟ୍ କରିବାର ଅଛି ମୋତେ। ଆଉ ମାତ୍ର ଗୋଟେ ଦିନ, ବାପା ମା କାଲି ବସୁଛନ୍ତି, ମଣ୍ଡେ ଆସିକି ପହଞ୍ଚିବେ। ମୁଁ ଚାହୁଁଛି ମଣ୍ଡେ ତ ବାପା ମା ସମସ୍ତେ ଆସିବେ, ତ ଏତେ ଇଆଡ଼ୁ ସିଆଡ଼ୁ ଅଳିଆ କାମ ଯାକ କିଛି ନଥିବ, ସବୁ ଯାକ ଅର୍ଗାନାଇଜ୍ ହେଇକି ରହିଯାଇଥିବ। ଖାଲି ଆମେ ମସ୍ତି କରିବୁ, ଭିଡ଼ିଓ କରିବୁ, ବୁଲାବୁଲି କରିବୁ, ଖାଲି ଏମିତିରେ ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା ଅଛି। ତ ସେଥିପାଇଁ ମୁଁ ନା ଏବେ ସବୁ କାମ ଯାକ ସବୁ ୱାଇଣ୍ଡ ଅପ୍ କରିଦେଉଛି। ଠିକ୍ ଅଛି, ତାହେଲେ ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you, good night.